ସମସ୍ତେ ଗୁଗଲ୍ କ୍ରୋମ୍ ଖୋଲିବେ। ଏ ସର୍ଚ୍ଚ କରିବେ ଜନ ଆନ୍ଦୋଳନ। ଏଠି ପୋଷଣ ଅଭିଯାନ ଜନ ଆନ୍ଦୋଳନ ହେଲା। ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ପୋଷଣ ପଖବାଡ଼ା ଚାଲିଛି ଆମର 8 ଏପ୍ରିଲରୁ 22 ଏପ୍ରିଲ। ତ ଆମେ ସବୁ ବିଭିନ୍ନ ପ୍ରକାର ଆକ୍ଟିଭିଟି କରିକି ଆମେ ଏଇ ସାଇଟ୍ରେ ସବୁ ଫଟୋ ଅପଲୋଡ଼ କରିବା। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏ ଫଟୋ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ସବୁ ଦେଖିବେ। ଆମର ଗୋଟେ AWC 80ଟା ଆକ୍ଟିଭିଟି କରିବେ ହେଲା, 15 ଦିନରେ 80ଟା ଆକ୍ଟିଭିଟି କରିବେ। କ'ଣ କ'ଣ ସବୁ ଆକ୍ଟିଭିଟି କରିବେ, ଆମେ ସେଗୁଡ଼ା ସବୁ ଆଜି ଆଲୋଚନା କରିବା। ସେଇ ଅନୁସାରେ ଆମେ ସବୁ ପ୍ରତ୍ୟେକ ଘର ଘର ଯାଇ ଗାଁରେ ପୁରା ସଚେତନତା ସୃଷ୍ଟି କରିବା, ପ୍ରତି ଲୋକଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ସୃଷ୍ଟି କରିବା। ଦେଖନ୍ତୁ, ଏଇଠି ତିନିଟା ଥ୍ରୀ ଡଟ୍କୁ ମାରିକି ଏଇଠି ଦେଖନ୍ତୁ ଡାଟା ଏଣ୍ଟ୍ରି ମାରିବେ। ଏଇଠି ଆମର ID, password, user name, password ମାଗୁଛି। ତ ଆମର ଗଲା ବର୍ଷ ବି ଆମେ କରିଥିଲେ, ପୋଷଣ ମାହରେ କରିଥିଲେ, ପୋଷଣ ପଖବାଡ଼ରେ କରିଥିଲେ। ତ ଆମର ୟୁଜର୍ ID ପ୍ରାୟ ସମସ୍ତଙ୍କ ମୋବାଇଲରେ ସେଭ୍ ଥିବ। ଯେଉଁମାନେ ନୂଆ ମୋବାଇଲ କିଣିଛନ୍ତି ସେମାନଙ୍କର ସେଭ୍ ନାହିଁ। ତ ସେମାନେ କ'ଣ କରିବେ? ଏଇଠି ଦେଖନ୍ତୁ, ଲେଖି ନିଅନ୍ତୁ। ୟୁଜର୍ ID ହେଉଛି କ'ଣ? MOW&CD-2138306। Password ବି ସେ ସେମ୍, ଆଇଡ଼ିରେ ଯାହା ୟୁଜର୍ ନେମ୍ରେ ଯାହା ପକାଇବେ, ପାସୱାର୍ଡ଼ ବି ଏ ସେମ୍ଟା ପକାଇବେ। ସାଇନ୍ ଇନ୍ ମାରିବେ, ଖୋଲିଗଲା। ତ ଆମର ଥିମ୍ କ'ଣ ରହୁଛି? ମେନ୍ ଥିମ୍ ଆମର ଚାରିଟା ରହୁଛି। କ'ଣ କ'ଣ ନା focus on first 1000 days, 1000 ଦିନର ଗୁରୁତ୍ୱ ଉପରେ। ଆମର ସମସ୍ତେ ପ୍ରାୟ ଟ୍ରେନିଂରେ ବି ବହୁତ ଜାଣିଛନ୍ତି, ଟ୍ରେନିଂରେ ବି ସମସ୍ତଙ୍କୁ ଟ୍ରେନିଂ ଦିଆହେଇଛି। ଭୁବନେଶ୍ୱର ବି ସମସ୍ତେ ପ୍ରାୟ ଜବ୍ କୋର୍ସ ଟ୍ରେନିଂ ଯାଇଛନ୍ତି, ସେଠି ବି ନେଇଛନ୍ତି, ସମସ୍ତେ ଜାଣିଛନ୍ତି। ତ ଏଇଠି ଦେଖନ୍ତୁ, ଯେଉଁଟା ଆମର ଅଙ୍ଗନବାଡ଼ିରେ ପାଳନ ଆପଣ କରୁଛନ୍ତି, ଥିମ୍ ସିଲେକ୍ଟ କରିବେ। ଲେବେଲ୍ ଅଛି ବ୍ଲକ୍ AWC, ଏ ବ୍ଲକ୍ଟାକୁ କରିବେ ନାହିଁ, AWC ଲେବେଲ୍ ମାରିବେ। ନିଜ AWC ହେଲା, ଧରନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ କଳସପୁର ସେଣ୍ଟରରେ କରୁଛି। ଦେଖନ୍ତୁ, କଳସପୁର ସେଣ୍ଟର ହେଲା। ଆକ୍ଟିଭିଟି ସେଇ ପ୍ରଥମ 1000 ଦିନ ଗୁରୁତ୍ୱରେ ଆମର ବହୁତ ପ୍ରକାର ଆକ୍ଟିଭିଟି ଆସିବ। ସେଇଟା ଥିମ୍ ଯେଉଁଟା ଆମେ ସିଲେକ୍ଟ କଲେ ଉପରେ ଦେଖନ୍ତୁ, ଏଇଟା ହେଉଛି ଥିମ୍। ତ ଆକ୍ଟିଭିଟି ଆମର କ'ଣ ଅଛି? Growth monitoring session for pregnant women. ଆମର PW ମାନଙ୍କର ଯେଉଁ ହାଇଟ୍ ୱେଟ୍ ଏବେ ସମସ୍ତଙ୍କୁ କୁହାହେଉଛି ଏଣ୍ଟ୍ରି କରିବା ପାଇଁ। ତ ପ୍ରତ୍ୟେକ ମାସରେ ଆମେ ଯେଉଁ VH ଏଣ୍ଟ୍ରିରେ ଯେଉଁ ହାଇଟ୍ ୱେଟ୍ ତାଙ୍କର ମପା ଯାଉଛି କି ହେଲା, ତ ସେଠି ଆମେ କ'ଣ କରିବା? ତାଙ୍କ ହାଇଟ୍ ୱେଟ୍କୁ ଏଇଠି ଏଣ୍ଟ୍ରି କଲାବେଳେ ଗୋଟେ ଫଟୋ ଉଠାଇଦେବା, ସେଇଟାକୁ ଆମେ ଏଇଠି ଏଣ୍ଟ୍ରି କରିବା। ତ ଆମେ ଯଦି ସେଇଟା କରିବା, ତାହେଲେ ଏଇଟା ସିଲେକ୍ଟ କରିବା। ତ ଫ୍ରମ୍ ଡେଟ୍ ସେମିତି ଧର ଆଜି ହେଲା 13, 13 ମୁଁ ସିଲେକ୍ଟ କରୁଛି, ଟୁ ଡେଟ୍ ହେଲା 13। ତ ଯେଉଁମାନେ ପୂର୍ବ ଡେଟ୍ରେ କରିନାହାନ୍ତି, 3 ଦିନର ଡେଟ୍ ବି ଦେଖାଉଛି, 10, 11, 12, ସେମାନେ ବି ସେଇଟା କରିପାରିବେ ହେଲା। 13 କରି ସେଟ୍ କଲି। ଏଇଠି ପାର୍ଟିସିପାଣ୍ଟ କେତେ ଆସିଥିଲେ, ଆଡଲ୍ଟ କେତେ ଆସିଥିଲେ, ସପୋଜ୍ ମୁଁ ପକାଇ ଦେଉଛି 12। ତାପରେ ଫିମେଲ୍ ଆସିଥିଲେ ଧରନ୍ତୁ 15, ଚିଲଡ୍ରେନ୍ ଧରନ୍ତୁ ଆସିଥିଲେ 8, ମେଲ୍ ଧରନ୍ତୁ ଆସିଥିଲେ ଏଇଠି ଧରନ୍ତୁ 9, ଏଇଠି ଲାଷ୍ଟରେ କ'ଣ ଅଛି, ଆଡଲସେଣ୍ଟ ଗାର୍ଲ ଧରନ୍ତୁ ଆସିଥିଲେ 7। ତ ଲାଷ୍ଟରେ ଆମେ ଅଛି ଭିଡ଼ିଓ କ୍ଲିପ୍ ବି ଅପଲୋଡ଼ କରିପାରିବା, ଇମେଜ୍ ବି ଅପଲୋଡ଼ କରିପାରିବା। ଏଇଠି ବ୍ରାଉଜ୍ ଯିବେ। ତ ଆମର PW ମାନଙ୍କର ହାଇଟ୍ ୱେଟ୍ରେ ଯେଉଁ ଫଟୋ ଆପଣ ସିଲେକ୍ସନ୍ କରିଥିବେ, ତ ଆପଣ ଏଇଠି ସେଇ ଫଟୋଟାକୁ ଆପଣ ଏଇଠି ଗୋଟେ ସିଲେକ୍ସନ୍ କରିବେ। ଏଇଠି ଫଟୋ କ୍ଲିକ୍ କରିକି ହେଲା, ଏଇଠି ଆପଣ ଫଟୋ କ୍ଲିକ୍ କରିକି ଆପଣ ଯେକୌଣସି ଗୋଟେ ଫଟୋ କ୍ଲିକ୍ କରିବେ ଆଉ ହେଲା। ଫଟୋ କ୍ଲିକ୍ କରିକି ତାପରେ ଆପଣ ଏଇଠି କ'ଣ କରିବେ? ସବମିଟ୍ ମାରିବେ ହେଲା। ସକ୍ସେସଫୁଲି ସବମିଟେଡ଼ ହେଇଗଲା ଗଲା। ଇଏ ଗୋଟେ ଆକ୍ଟିଭିଟି।
ପୁଣି ସେ ଥିମ୍ 1000 ଦିନର ଗୁରୁତ୍ୱ ଉପରେ ଆପଣ ଦୁଇ ଦୁଇଟା ଥିମ୍ କରିବେ ଡେଲି 22 ତାରିଖ ଯାକେ। ବହୁତ ପ୍ରକାର ଥିମ୍ ଆକ୍ଟିଭିଟି ଅଛି, ହେଲା। ସେଇଥିରେ ଦେଖନ୍ତୁ ଆଉ କ'ଣ କ'ଣ ଆସୁଛି, ମୁଁ ଆପଣଙ୍କୁ ସବୁ ବତେଇ ଦେଉଛି। AWC select AWC Kalaspur, from date ହେଲା 13, ଟୁ ଡେଟ୍ ହେଲା ବି 13। ଏଇଟା ଆକ୍ଟିଭିଟିଟା କ'ଣ ସିଲେକ୍ସନ୍ କରିବେ ଦେଖନ୍ତୁ। ଏଇଠି ସବୁ ମୁଁ ଆପଣଙ୍କୁ ବତେଇ ଦେଉଛି କ'ଣ କ'ଣ, ଆପଣ ସେ ଅନୁସାରେ କରିବେ ଆଉ, ହେଲା। Growth monitoring for children under 2 year, 2 ବର୍ଷ ଭିତରେ ସେଇ ପିଲାମାନଙ୍କର ଗ୍ରୋଥ୍ ମନିଟରିଂ କଲା ସମୟରେ ଗୋଟେ ଫଟୋ ଉଠାଇ ପାରିବେ। Specialized home visit, counsel and check on BFCF practices and immunization schedule. ତ 0-2 ଇୟର୍ ଭିତରେ ବି ଆପଣ ସେଇଟା ବି ଇମ୍ୟୁନାଇଜେସନ୍ ହେଲା ସମୟରେ ଫଟୋ ଉଠାଇ ପାରିବେ। ତାପରେ community meeting with PWLM and care givers on importance of nutrition during first 1000 days ହେଲା। ଆପଣ କମ୍ୟୁନିଟି ମିଟିଂ ବି କରାଇପାରିବେ PWLMଙ୍କ ସହିତ, କେୟାର ଗିଭରଙ୍କ ସହିତ। ସେଇଠି ତାଙ୍କୁ 1000 ଦିନର ଗୁରୁତ୍ୱ ଉପରେ ବୁଝାଉଥିବେ, ସେଇଟା ଗୋଟେ ଫଟୋ ହେଇପାରିବ। Individual counseling for PWLM on dietary diversity, exclusive breast feeding and complementary feeding practices. ଆପଣ ଇଣ୍ଡିଭିଜୁଆଲ୍ PW କିମ୍ବା LMଙ୍କ ଘରକୁ ଯାଇକି ସେଠି ବ୍ରେଷ୍ଟ ଫିଡ଼ିଂ ଆଉ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ, ସ୍ତନ୍ୟପାନ କେମିତି କେତେ ମାସ ଯାଏ କରିବେ ସେଇଟା ବୁଝେଇ ପାରିବେ। ଆଉ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ କଲେ ଆମର ଯେଉଁ ଇଏ ଯେଉଁ ଆମର ମାନେ ଇଏ ସରିଲା ପରେ, ସ୍ତନ୍ୟପାନ ଯେତିକି ମାସ ସରିଲା ପରେ ତାପରେ ତାଙ୍କୁ ଆମେ ଯେଉଁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦିଅନ୍ତି, ତ ସେଟା କେତେ ମାସରୁ କରିବେ, କ'ଣ କରିବେ, ସେଟା ବି ଆପଣ ବୁଝେଇକି ଗୋଟେ ଫଟୋଟେ ଉଠାଇ ପାରିବେ। ତାର focused on breast feeding session to promote early and exclusive breast feeding for first 6 month. ପ୍ରଥମ 6 ମାସ କେମିତି ବ୍ରେଷ୍ଟ ଫିଡ଼ିଂ କରୁଥିବେ, ସେଇଟା ଆପଣ ବି ଗୋଟେ ସେସନ୍ ବି ନେଇକି ସେଠି ବି ଗୋଟେ ଫଟୋ ଉଠାଇ ପାରିବେ। ତାପରେ hygiene awareness session to educate mothers for preventing infections in infant. ମାନେ ଯେଉଁ ନବଜାତ ଶିଶୁ ଆମର ଯେତେବେଳେ ଜନ୍ମ ହେଉଛି, ତ ସେ କିପରି ହାଇଜିନ୍ ମେଣ୍ଟେନ୍ କଲେ ବା କିପରି ସଫାସୁତୁରା ମେଣ୍ଟେନ୍ କଲେ ତାଙ୍କ ପିଲା ଇନଫେକ୍ସନ୍ରୁ ଇଏ ହେଇପାରିବ, ସେଟା ବି ଗୋଟେ ଆପଣ କରିକି ଫଟୋ ଉଠାଇ ପାରିବେ ସେଇ ଏଇଥିରେ। ତାପରେ anemia awareness session for adolescent and PW. Anemia ବା ରକ୍ତହୀନତା ଉପରେ ଆପଣ କିଶୋରୀ ବାଳିକା କିମ୍ବା ଗର୍ଭବତୀଙ୍କୁ ଆପଣ ବୁଝାଉଥିବାର ଗୋଟେ ଫଟୋ ଉଠାଇ ପାରିବେ। ତାପରେ male engagement session, support mothers and ensure better maternal care and nutrition. ତ ଆପଣ କ'ଣ କରିବେ, ମେଲ୍ମାନଙ୍କୁ ବି ଆପଣ ଡାକିକି ତାଙ୍କୁ ବି ଆପଣ ସେ ତାଙ୍କ ମାଆଙ୍କୁ, ମାନେ ତାଙ୍କ ସ୍ତ୍ରୀଙ୍କୁ ଆଉ ତାଙ୍କ ଛୋଟ ପିଲାଙ୍କୁ କିପରି ଯତ୍ନ ନେବେ ବା ତାଙ୍କୁ ହେଲ୍ପ କରେଇବେ ଯତ୍ନ ନେବାରେ, କାହିଁକିନା ସେ କିଛି କିଛି ଜଣ ବି ହେଲ୍ପ କରନ୍ତିନି। ତ କିଛି ହେଲ୍ପ କରି ତାଙ୍କ ସ୍ୱାମୀ ଯେପରି ହେଲ୍ପ କରିବେ ତାଙ୍କ ସ୍ତ୍ରୀମାନଙ୍କୁ, ସେଟା ମେଲ୍ମାନଙ୍କୁ ପାଖରେ ଯାଇକି ବୁଝେଇକି ବା ତାଙ୍କୁ ଡାକିକି ସେସନ୍ କରେଇକି ସେଟା ବି ଗୋଟେ ଫଟୋ ଉଠାଇ ପାରିବେ। ତାପରେ awareness session on complementary feeding, safe, adequate and appropriate complementary foods at 6 month. ତ ସେଇଟା ବି ଗୋଟେ ଆଉ ଗୋଟେ ଆୱାରନେସ୍ କରିପାରିବେ, ଯେମିତି କମ୍ପ୍ଲିମେଣ୍ଟାରୀ ଫୁଡ଼୍ସ, ଆମର ଯେଉଁ କଠିନ ପଦାର୍ଥ ଦିଆଯାଉଛି, ତରଳ କଠିନ ପଦାର୍ଥ ଯେଉଁ ତାଙ୍କୁ ଗୋଳେଇକି ଦିଆଯାଉଛି ଛତୁଆ 6 ମାସ ପରେ, ସେଇଟା କିପରି ସେଫ୍ ହେବ, ଆପ୍ରୋପ୍ରିଏଟ୍, ସେଇଟାକୁ ଆପଣ ଗୋଟେ ଆୱାରନେସ୍ କରେଇକି ସେଇଟା ଆପଣ ବି ଅପଲୋଡ଼ କରିପାରିବେ। ତ demonstration session on cooking complementary food recipe through local foods item including millets. ତ ମିଲେଟ୍, ଲୋକାଲ୍ ଫୁଡ଼୍ସ, ମିଲେଟ୍, ସେଟା ଗୋଟେ ଆପଣ ଶୋ କରେଇକି ଅଙ୍ଗନବାଡ଼ିରେ, ତ ସେଟା ତାର ଗୋଟେ ଫଟୋ ଉଠେଇକି ସେଟା ବି ଆପଣ ଏଇଥିରେ କ୍ଲିକ୍ କରିକି ଅପଲୋଡ଼ କରିପାରିବେ, ହେଲା। ତାପରେ ଦେଖନ୍ତୁ, ଆଉ ଗୋଟେ ଆମେ ଦେଖିବା। ଏଇଟା କରିକି ଧରନ୍ତୁ ଆମେ ଗୋଟେ ଅପଲୋଡ଼ କଲେ ସପୋଜ୍, ଏମିତି ସବୁ କରିକି ଦିନକୁ ପାଞ୍ଚଟା ଲେଖାଏଁ କରିବେ। ଧରନ୍ତୁ 12 ଜଣ ଆସିଥିଲେ। ମୁଁ ଏଇଟା ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଗୋଟେ ବୁଝେଇ ଦେଉଛି, ତ ଯାକି ଆପଣ ସମସ୍ତେ ଏଇଟା କରିବେ, ହେଲା। ତାପରେ ଏଇଠି ଫଟୋ କରିବେ। ଫଟୋ ବର୍ତ୍ତମାନ ମୋ ପାଖେ ନାହିଁ, ସେଥିପାଇଁ ମୁଁ ଅପଲୋଡ଼ କରିପାରୁନି। ଆପଣ ସମସ୍ତେ ଫଟୋ ଅପଲୋଡ଼ କରିବେ, ସବମିଟ୍ କରିବେ। ତାପରେ ଦେଖନ୍ତୁ, ଇଏ ଗଲା ପ୍ରଥମ 1000 ଦିନର ଗୁରୁତ୍ୱ ଉପରେ କେତେଟା ଥିମ୍, ମାନେ କେତେଟା ଫଟୋ ହେଇପାରିବ, ଏତିକି ଫଟୋ ହେଲା। ତାପରେ ଆଉ ଗୋଟେ popularization of beneficiary module, BM ହେଲା। ଏଇଟାକୁ କ୍ଲିକ୍ କଲେ ଏଇ ଗୋଟେ ଥିମ୍, ୟା ଅଣ୍ଡରରେ କ'ଣ କ'ଣ ସବୁ ଆସୁଛି। AWC ଲେବୁଲ୍ ନେବେ, ୟା ଅଣ୍ଡରରେ ଦିନକୁ ଦେଖନ୍ତୁ, ଦିନକୁ ଆମର ନୁହଁ ଯେ ସବୁତିକ ଆକ୍ଟିଭିଟି କରିଦେବେ, ଦିନକୁ ପାଞ୍ଚଟା ଫଟୋ ନେଉଛି। ତେଣୁ ଏଇଟା ବୁଝିଥିଲେ ଆଜି ଏଇଟା କଲେ, କାଲି ନେକ୍ସଟଟା କରିବେ, କାଲି ନେକ୍ସଟଟା କରିବେ, ଏମିତି ଏମିତି କରିକି ସବୁ ସବୁ ଥିମ୍ ମିଶେଇକି, ସବୁ ସବୁ ଆକ୍ଟିଭିଟି ମିଶେଇକି ପାଞ୍ଚଟା ଦିନକୁ ଅପଲୋଡ଼ କରିବେ। ତ ଏଇଟା ବି ସେମିତି ମୁଁ କରିଦେଉଛି, ଗୋଟେ ଦେଖାଇ ଦେଉଛି।
ଦେଖନ୍ତୁ, ପପୁଲାରାଇଜେସନ୍ ଅନ୍ ବେନିଫିସିଆରୀ ମଡ୍ୟୁଲରେ କ'ଣ ଆସୁଛି? ଆମର ଏବେ ଗୋଟେ ନୂଆ ଜିନିଷ ଆସିଛି ଯେ ବେନିଫିସିଆରୀ ନିଜେ ରେଜିଷ୍ଟ୍ରେସନ୍ ହେଇପାରିବେ। ତ ଆଗରୁ କ'ଣ କରୁଥିଲେ? ଅଙ୍ଗନବାଡ଼ି ଦିଦିମାନେ ଆଣିକି ସେ ତାଙ୍କର ଆଧାର ଆଣିକି ଏଣ୍ଟ୍ରି କରୁଥିଲେ। ଏବେ ସିଏ ବର୍ତ୍ତମାନ ଏଣ୍ଟ୍ରି କରିବେ ବେନିଫିସିଆରୀ ନିଜେ। ତ ନିଜେ ଏଣ୍ଟ୍ରି କଲେ କ'ଣ ହେବ? ସେ ଏଣ୍ଟ୍ରି କଲା ପରେ ତାପରେ ଆପଣଙ୍କ ପାଖକୁ ପୋଷଣ ଟ୍ରାକର ଗୋଟେ ଆସିବ ରିକ୍ୱେଷ୍ଟ, ବେନିଫିସିଆରୀ ରେଜିଷ୍ଟ୍ରେସନ୍ ରିକ୍ୱେଷ୍ଟ। ସେଟାକୁ ସେଠୁ ଖାଲି କ୍ଲିକ୍ କରିଦେଲେ ସେ ଆପ୍ରୁଭ୍ ହେଇଯିବ, ମାନେ ସେ ଏଣ୍ଟ୍ରି ହେଇଯିବ। ତ ସେଇଟାକୁ ଯାଇକି ଘର ଘର ବୁଝେଇବେ, ସେସନ୍ ନେବେ, ଲୋକଙ୍କୁ ବତେଇବେ। ସେଇଟା ଦେଖନ୍ତୁ, ଗୋଟେ ଅଛି ଫାର୍ଷ୍ଟରେ awareness session for PW LM AG and caregivers to introduce the beneficiary module in the Poshan Tracker PT। ତ ସେଇଟା PW LM ଆଉ କିଶୋରୀ ବାଳିକାଙ୍କୁ ନେଇକି ଆଉ କେୟାର ଗିଭର୍ସ ଯେତେ ସବୁ ଅଛନ୍ତି ସେମାନଙ୍କୁ ନେଇକି ସେଠି ଗୋଟେ ଫଟୋ ଉଠେଇକି ସେଟା ବି ଏଇ ଉପରେ ଅପଲୋଡ଼ କରିପାରିବେ। ସେକେଣ୍ଡ ଅଛି demonstration on beneficiary module registration update info and monitor progress, ମାନେ କିପରି ରେଜିଷ୍ଟ୍ରେସନ୍ ହେଉଛି ସେଟା ବି ବତେଇ ହେଲା ସମୟରେ ଗୋଟେ ଫଟୋ ଉଠାଇ ପାରିବେ ସେକେଣ୍ଡରେ। ତାପରେ display of posters, banners at AWC explaining the features and benefits of the beneficiary module। ଗୋଟେ ପୋଷ୍ଟର ବ୍ୟାନର ଲଗେଇକି, ମାନେ ଗୋଟେ ଏଇସବୁ ଯେତେ ଆକ୍ଟିଭିଟି କରିବେ, ୟାକୁ ସବୁ ଗୋଟେ ସ୍କେଚ୍ ପେନ୍ରେ ସାଧା କାଗଜରେ ଖାଲି ଲେଖିକି, ଯେଉଁ ଯେଉଁ ଆକ୍ଟିଭିଟି କରିବେ ସ୍କେଚ୍ ପେନ୍ ସାଧା କାଗଜରେ ଲେଖିକି ସେଇଟା ଫଟୋ ଉଠେଇକି ଛାଡ଼ିବେ। କିଛି ବ୍ୟାନର ଫ୍ୟାନର କରିବା ଆବଶ୍ୟକ ନାହିଁ। ତ ଏଇଟା display poster banner at AWC, ଗୋଟେ ପୋଷ୍ଟର କିମ୍ବା ଆମର କାର୍ଡ଼ବୋର୍ଡ଼ ଲେଖିକି ସେଟା ବି ଆପଣ ତା'ର ମାନେ ବତେଇ ପାରିବେ ତାଙ୍କୁ, ହେଲା, ଏକ୍ସପ୍ଲେନ୍ କରିକି। ତାର specialized home visit to guide families to register beneficiary module। ଗୋଟେ ଘର ପରିବାରକୁ ଯାଇଥିବେ, ସେଠି ଯାଇକି ତାଙ୍କୁ ଘରେ ବୁଝାଉଥିବେ ଯେ ବେନିଫିସିଆରୀ ମଡ୍ୟୁଲ୍ ଏମିତି ରେଜିଷ୍ଟ୍ରେସନ୍ ହେଉଛି, ସେଟା ଗୋଟେ ଫଟୋ ହେଇପାରିବ। ସେ ଫଟୋ ବି ଆଣିବି ଏଇଠି ଅପଲୋଡ଼ କରିପାରିବେ, ହେଲା। ତାର beneficiary registration drives during VHNDs, AWWs and ASHAs can assist beneficiary। ଯେତେବେଳେ ଆମର VHND ହେବ, ସେଇ ସମୟରେ ଯାଇକି କିମ୍ବା ପୂର୍ବରୁ ଯାହା ବି କରିଛନ୍ତି, ଯଦି VHNDରେ ଅଛି ଫଟୋ, ତ ସେଇଟା ଆଶା ଆଉ AWW ସେଇଟା ଆସିଷ୍ଟ, ମାନେ ଯେଉଁ ଲୋକମାନେ ସବୁ ଆସିଥିବେ ତାଙ୍କୁ ବି ସେଇଟା ବତାଉଥିବେ, ସେଇଟା ଗୋଟେ ଫଟୋ ହେଇପାରିବ। ତାପରେ awareness session on beneficiary, sorry, awareness session on benefits of beneficiary module। Beneficiary ମଡ୍ୟୁଲ୍ର benefit କ'ଣ, ସେଟା ଗୋଟେ ଲୋକଙ୍କୁ କିଛି ବସିକି ଠିଆ ହେଇଥିବ, ବୁଝାଉଥିବେ, ସେଟା ଫଟୋ ଉଠାଇ ପାରିବ, ହେଲା। ଏମିତି ସବୁ ଆକ୍ଟିଭିଟି ହୁଏ। ତାପରେ ଦେଖନ୍ତୁ, ଆଉ ଗୋଟେ ଅଛି ଏଠି କ'ଣ, ଆଉ ଗୋଟେ ଯଦି କରିବେ, ଏଠି ଥାର୍ଡ଼ରେ ଅଛି management of malnutrition through implementation of CMAM module। CMAM କହିଲେ ଆମର ଯେଉଁ ସାମ୍ ପିଲାଙ୍କର ପୂର୍ଣ୍ଣ ଆହାର ଯେଉଁ ଦିଆହେଉଛି ବା ଛତୁଆ ଦିଆହେଉଛି, ସାମ୍ ପିଲାଙ୍କୁ ଆମେ କିପରି ତାଙ୍କୁ ମ୍ୟାନେଜମେଣ୍ଟ କରିବା, ସିମାମ୍ ମଡ୍ୟୁଲ୍, ହେଲା। ଦେଖନ୍ତୁ, ଏଇଠି ଲେଭେଲ୍ AWC ଅଛି, ଏଇଠି activity referral awareness session to educate community on early referral of SAM children to NRC। ଯଦି ଆମର ଗୋଟେ ସାମ୍ ପିଲା ବାହାରିଲା, ତ ଆମେ ତାଙ୍କୁ ପ୍ରଥମେ କ'ଣ କରିବା? ଆମେ ତାଙ୍କୁ ଭୋକ ଟେଷ୍ଟ କରାଇବା, ତାପରେ ତାର ଦୁଇ ପାଦ ଫୁଲା ଟେଷ୍ଟ କରାଇବା, ହେଲା। ତ ଏଇଟା କରିବା। ତାପରେ ଯଦି ସିଭିଅର୍ ହେଲା, ତାକୁ NRCକି ପଠାଇବା। ଯଦି ସିଭିଅର୍ ନୁହଁ, ଏଥିରେ ଆମର ଏଇ ସାମ୍ ଅଛି, ସିଭିଅର୍ ନଥାଇ ସାମ୍ ଅଛି, ଆମେ ତାଙ୍କୁ ପୂର୍ଣ୍ଣ ଆହାରରେ ଏନରୋଲ୍ କରାଇବା। ତାଙ୍କୁ ମାସକୁ 30ଟା ଅଣ୍ଡା ଦିଆଯିବ ଆଉ ଆମର ନାଲି ଛତୁଆ ଅଫିସକି ଯେଉଁ ଆସୁଛି ସେଇଟା ତାଙ୍କୁ ଦିଆଯିବ। ତାପରେ ତାଙ୍କୁ ମଲ୍ଟିଭିଟାମିନ୍ସ ମେଡ଼ିସିନ ସବୁ ଆମେ ଅଫିସରୁ ଯୋଗାଇ ଦେଉଛୁ, ସେଇଟା ବି ଦିଆଯିବ। ସେଟା ଗୋଟେ ଏମିତି ବୁଝାଉଥିବେ ଯେ କିପରି ରେଫର୍ କରିବ, କ'ଣ କରିବ, ସେଇଟା ଗୋଟେ ଫଟୋ ହେଇପାରିବ ଉପରେ। Conduct on appetite test। Appetite test କଲେ ଆମର ଭୋକ ଟେଷ୍ଟ, ଯେଉଁ ଭୋକ ଯାଞ୍ଚ, ଗୋଟେ ଭୋକ ଯାଞ୍ଚ କରୁଥିବେ ଗୋଟେ ସାମ୍ ଗୋଟେ ପିଲାମାନଙ୍କର, ଯେଉଁମାନେ ଦୁର୍ବଳ ପିଲା ଅଛନ୍ତି, ଓଜନ ପକାଇଲା ପରେ ତ ଓଜନ ଉଚ୍ଚତାରେ ସାମ୍ ପିଲା ବାହାରୁଛନ୍ତି, ତାଙ୍କର ଭୋକ ଟେଷ୍ଟ କରୁଥିବେ, ସେଇଟା ଗୋଟେ ଫଟୋ ହେଇପାରିବ। ତାପରେ awareness session on CMAM protocol। CMAM ଉପରେ ବୁଝାଉଥିବେ କେମିତି କେତେ ଛତୁଆ ଦିଆଯାଉଛି, କେତେ ଅଣ୍ଡା ଦିଆଯାଉଛି, କେତେ ମଲ୍ଟିଭିଟାମିନ୍ ଦିଆଯାଉଛି, ସେଇଟା ଗୋଟେ ହେଇପାରିବ, ଫଟୋ ହେଇପାରିବ। ତାପରେ demonstration of therapeutic feeding, nutrient dense local food to manage malnourished children at home। ତ ମାନେ ନ୍ୟୁଟ୍ରିସନ୍ କିପରି ଆମର ତାଙ୍କୁ, ମାନେ ଯେଉଁ ମାଲନ୍ୟୁଟ୍ରିସ୍ ଚିଲଡ୍ରେନ୍ ସବୁ ଅଛନ୍ତି ଘରେ, ସେଇଟା ଯାଇକି ଗୋଟେ ବୁଝାଉଥିବ, ସେଇଟା ଗୋଟେ ଫଟୋ ହେଇପାରିବ। ତାର promote CMAM protocol during VHND and link identified SAM MAM children to healthy service। ତାର VHNDରେ ବି ସେଇଟା ଗୋଟେ ବୁଝାଉଥିବେ ସେଇ ଉପରେ, ସେଇଟା ଗୋଟେ ଫଟୋ ହେଇପାରିବ।
Cooking demonstration of energy dense foods, local and affordable for malnourished children. ଆମର ଗୋଟେ ରୋଷେଇ କରିକି ଗୋଟେ ବୁଝେଇ ପାରିବେ ଯେ କେଉଁଟା ଏନର୍ଜି ଡେନ୍ସ ଫୁଡ଼୍, ଯେଉଁ ଜିନିଷ, ଯେଉଁ ଖାଦ୍ୟ ଗୁଡ଼ାକ ଆମର ଏନର୍ଜି ଦେଇଥାଏ, ସେଇଟା ମାଲନରିସ୍ ଚିଲଡ୍ରେନ୍ ପାଇଁ, ମାନେ ଯେଉଁମାନେ ଦୁର୍ବଳ ଶିଶୁ ଅଛନ୍ତି, ତାଙ୍କୁ କେଉଁ କେଉଁ ଖାଦ୍ୟ ସବୁ ନ୍ୟୁଟ୍ରିସନ୍ ଯୋଗାଇବ ବା ପୁଷ୍ଟିକର ଯୋଗାଇବ। ତ ସେଇ ଜିନିଷ ଗୁଡ଼ା ଆମେ ଗୋଟେ ତାଙ୍କୁ ବୁଝାଉଥିବା ବା ଦେଖାଉଥିବା, ରୋଷେଇ କରିକି ଦେଖେଇବା, ସେଇଟା ଗୋଟେ ଫଟୋ ହେଇପାରିବ। Sessions between mother to mother support groups to share successful nutrition practices. ହେଲା, ମାଆମାନଙ୍କୁ ଆଉ ସପୋର୍ଟ ଗ୍ରୁପ୍ ମାନଙ୍କୁ ସେଇଟା ଗୋଟେ ଆମେ ବୁଝାଉଥିବା ଯେ ନ୍ୟୁଟ୍ରିସନ୍ ଅଭାବରୁ କ'ଣ କ'ଣ ହୁଏ, ସେଇଟା ଗୋଟେ ଫଟୋ ହେଇପାରିବ। ହେଲା, ଦେଖନ୍ତୁ, ଇଏ ଗଲା। ତାପରେ ଆଉ ଗୋଟେ ଦେଖନ୍ତୁ ଆକ୍ଟିଭିଟି ଆମର ଅଛି ଏଥିରେ, healthy lifestyle to address obesity in children. ବର୍ତ୍ତମାନ ଆମର ସାମ୍ ମ୍ୟାମ୍ ବାହାରୁଛନ୍ତି, ଆଉ କିଛି ଦିନ ପରେ ବର୍ତ୍ତମାନ ପିଲାମାନେ ଯଦି ସବୁ ଫାଷ୍ଟଫୁଡ଼୍ ଖାଇଲେଣି ବା ଖାଦ୍ୟ ଆଜିକାଲି ପିଲାମାନେ ଯେଉଁ ସବୁ ଖାଉଛନ୍ତି, ସେଇଟା ସବୁ ବର୍ତ୍ତମାନ ଓବେସିଟି ଆଗକୁ ହେବାକୁ ଯାଉଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ ଓବେସିଟି ଉପରେ ବେଶୀ ଫୋକସ୍ କରୁଛନ୍ତି। ତ ଓବେସିଟି ଉପରେ ଆମର କ'ଣ କ'ଣ ରହିଛି ଦେଖନ୍ତୁ। THR recipe competition, ଆମେ ସବୁ ରେସିପି କମ୍ପିଟିସନ୍ କରି ଗୋଟେ ଫଟୋଟା ଦେଇପାରିବା। CB on obesity in children with parents and caregivers, especially on limiting junk foods. ଏଇ ଜଙ୍କ ଫୁଡ଼୍ ଖାଇବା ଦ୍ୱାରା କ'ଣ ହେଉଛି, ହେଲା, ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା କ'ଣ ହେଉଛି, ତାପରେ ଆମେ କମ୍ୟୁନିଟି ବେସ୍ଡ ଇଭେଣ୍ଟ କରି ସେଇଟା ଗୋଟେ ଫଟୋ ହେଇପାରିବ। ତାପରେ healthy eating pledge on increased public awareness on obesity. Public ମାନେ ଗାଁ ଗାଁରେ ଯାଇକି ଆମେ ସେଇଟା ଗୋଟେ ଫଟୋ ଉଠାଇ ପାରିବା। ଗାଁରେ କିଛି ମଣ୍ଡପ ହେଉ କି ଦୋକାନ ବାଡ଼ି ହେଉ, ସେଠି ଠିଆ ହେଇକି ଗୋଟେ କହୁଥିବା, ସେଇଟା ଗୋଟେ ଫଟୋ ହେଇପାରିବ। Nutrition counselling on parents promoting healthy food choices at home. ହେଲା, ଘର ଘର ଯାଇକି ଆମେ ଗୋଟେ ତାଙ୍କୁ ଜଣେ ଜଣେ ମାଆମାନଙ୍କୁ କିମ୍ବା ଜଣେ ଜଣେ ଝିଅମାନଙ୍କୁ ବୁଝାଉଥିବା, ହେଲା, ସେଠି ସେଇଟା ଗୋଟେ ଫଟୋ ହେଇପାରିବ ଏଇଟା nutrition counselling. Community sports event, ଆମେ କମ୍ୟୁନିଟିରେ ଗାଁରେ ସବୁ ଯେଉଁ ଶିଶୁମାନେ ଅଛନ୍ତି, ତ ଆମେ ସ୍ପୋର୍ଟସ୍ ତାଙ୍କୁ ଖେଳକୁଦ ଶିଖେଇବା। ପୁଚି ଖେଳ ହେଉ କି ଛୋଟ ଝିଅମାନଙ୍କୁ ହେଉ, କିଶୋରୀ ବାଳିକା ପୁଚି ଖେଳ, ଛୋଟ ପିଲାମାନଙ୍କୁ ଦୌଡ଼ା ଖେଳ, ବସା ଉଠା ଖେଳ, ହେଲା, ଏମିତି ବିଭିନ୍ନ ପ୍ରକାର ଖେଳ ଶିଖେଇଲେ ସେଇଟା କ'ଣ ହେବ, ତାଙ୍କ ଦେହରେ ଓବେସିଟି କିପରି କମିବ ବା ମୋଟାପଣ କିପରି ତାଙ୍କର କମିବ, ସେଇ ଉପରେ ଆମେ ତାଙ୍କୁ ଏକ୍ସରସାଇଜ୍ କରେଇବା, ସେଇଟା ଗୋଟେ ଫଟୋ ହେଇପାରିବ। ହେଲା, ତାପରେ healthy lifestyle poster and slogan competition for adolescent girls. ଯେଉଁ ଆମର ସୁସ୍ଥ ସବୁ ମାନେ ସୁସ୍ଥ ଶରୀର କିପରି ବା ସୁସ୍ଥ ଜୀବନଶୈଳୀ କିପରି ଆମେ ଗଢ଼ିବା, ତାର ସ୍ଲୋଗାନ ଯେସବୁ ରହୁଛି, ଓଡ଼ିଆର ସ୍ଲୋଗାନ, ସେଇଟା ଗୋଟେ ଲେଖିକି ଏମିତି କିଶୋରୀ ବାଳିକାମାନେ ଧରିଥିବେ, ସେଇଟା ଗୋଟେ ଫଟୋ ହେଇପାରିବ। ହେଲା, ତାର fruits and vegetable day at AWC, ଫଳ ଏବଂ ପନିପରିବା ଦିବସ ଗୋଟେ କରେଇକି ଅଙ୍ଗନବାଡ଼ିରେ ଚିଲଡ୍ରେନ୍ ଏବଂ ଫ୍ୟାମିଲିମାନଙ୍କୁ ଆମେ ଡାକିବା ତାଙ୍କର ଆଉ ତାଙ୍କୁ ହେଲ୍ଦି ସ୍ନାକ୍ସ କିଛି ତାଙ୍କୁ ବନେଇକି ଦେବା, ସେଇଟା ଗୋଟେ ଫଟୋ ହେଇପାରିବ। Screen time reduction session at AWC community. ଆମେ ଗାଁରେ କିଛି ମଣ୍ଡପରେ ବସେଇକି ଲୋକଙ୍କୁ ହୁଅନ୍ତୁ ହଉ କିମ୍ବା ଅଙ୍ଗନବାଡ଼ିରେ ହଉ, ଆମେ ତାଙ୍କୁ ବସେଇକି ସ୍କ୍ରିନ୍ ଟାଇମ୍ ରିଡକ୍ସନ୍, ମାନେ ଯେଉଁ ଆଜିକାଲି ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ଦେଖିବା ଫଳରେ ସବୁ ସେମାନେ ମାନସିକ ଚିନ୍ତାଗ୍ରସ୍ତ ହେଉଛନ୍ତି, ସେଟାକୁ ଆମେ କିପରି କମେଇବା, ସେଟା ଉପରେ ଗୋଟେ ବୁଝାଉଥିବା ଗୋଟେ ଫଟୋ ହେଇପାରିବ। ହେଲା, BMI, body mass index monitoring, identify children at risk of obesity, provide early counselling. ଆମର BMI ଗୋଟେ ଟେଷ୍ଟ ହୁଏ, ତ ସେଟା ଆମର ସେଟା ଗୋଟେ ଯେଉଁ ANM ଦିଦି କରୁଥିବେ, ଆମେ ସେଇଟା ପାଖରେ ଥିବା। ହେଲା, ଆମର ହାଇଟ୍ ୱେଟ୍ ପକେଇଲେ ଗୋଟେ BMI ବାହାରେ। ହଁ, ତ ସେଟା ଦ୍ୱାରା ଆମେ ଜାଣିପାରିବା ଯେ କମ୍ୟୁନିଟି ମାନେ ଓବେସିଟି କିପରି ଆମେ ଆର୍ଲି କାଉନସେଲିଂ କରିପାରିବା, ପୂର୍ବରୁ ତାକୁ ଇଏ କରିପାରିବା, ସେଇଟା ଗୋଟେ ଫଟୋ ହେଇପାରିବ। ତାର family meals awareness session emphasizing mindful eating. Family ଗୋଟେ ଯାଇକି ତାଙ୍କୁ ବୁଝାଉଥିବା ଯେ କିପରି କେଉଁ ଖାଦ୍ୟ ଖାଇଲେ, କେଉଁ ମିଲ୍ ଖାଇଲେ ଆମର ମାନେ ଶରୀରକୁ ମନକୁ ମାନେ ସନ୍ତୁଳିତ ରଖିବ। ହେଲା, ସେଇଟା ଗୋଟେ ଫଟୋ ହେଇପାରିବ। ତାପରେ training of AWW on food safety, ତ ଏଇଟା ଗୋଟେ ବି ଆମେ କରିପାରିବା। ହେଲା, ଗଲା। ଦେଖନ୍ତୁ, ଆଉ ଗୋଟେ ଆକ୍ଟିଭିଟି ଥିମ୍ରେ କ'ଣ ଅଛି? ଆଉ ଗୋଟେ ଥିମ୍ରେ ଆନେମିଆ। ଇଏ ଆନେମିଆ ଉପରେ ଆକ୍ଟିଭିଟି କ'ଣ କ'ଣ ଆସୁଛି? Anemia camp for children and adolescent girls. 14ରୁ 18 ଝିଅମାନଙ୍କୁ ବି ଆମେ ଆନେମିଆ କ୍ୟାମ୍ପରେ ବୁଝାଉଥିବା, ସେଇଟା ଗୋଟେ ଫଟୋ ହେଇପାରିବ। Anemia camp for pregnant women and SHG, NSS, NYK, ETC related to outreach activity. ତ ଆମେ PW, SHG, NSS, NYK ଏମାନଙ୍କୁ ସବୁ ଆମେ ଆନେମିଆ କ୍ୟାମ୍ପ ଉପରେ ବୁଝାଉଥିବା, ସେଇଟା ଗୋଟେ ଫଟୋ ହେଇପାରିବ। ହେଲା, ଆଉ କ'ଣ ଦେଖନ୍ତୁ ଥିମ୍ ଅଛି? ପୋଷଣ ଭି ପଢ଼ାଇ ବି। ପୋଷଣ ଭି ପଢ଼ାଇବିରେ କ'ଣ ଅଛି ଆକ୍ଟିଭିଟି, କ'ଣ ଆସୁଛି? Demonstration session for children on play based learning, promote indigenous toys. ଆମର ଖେଳନା ପାଇଁ ସମସ୍ତଙ୍କୁ 260 ଟଙ୍କା ଦିଆଯାଇଥିଲା, 360।
ତ ସେଇଟା ଦିଆହେଇଥିଲା କାହିଁକି? ଖେଳନା ତିଆରି କରିବା ପାଇଁ। ଖେଳନା ତିଆରି କରିକି ଆମେ ସେଇଟା ପିଲାମାନଙ୍କୁ ଖେଳ ସହିତ ଶିକ୍ଷା କିପରି ଆମେ ସେଇଟା ବୁଝେଇବା, ଅଙ୍ଗନବାଡ଼ିରେ ବତେଇବା, ତ ସେଇ ଉପରେ ଗୋଟେ ଫଟୋ ଉଠେଇକି ସେଇଟା ଅପଲୋଡ଼ ଏଇଠି କରିପାରିବେ। ଏଇଟା ଆଗରୁ ପ୍ରାୟ କରିଛନ୍ତି। ତାପରେ toyathon die do it yourself, indigenous toy making workshop with AW ନିଜେ ଗୋଟେ ହାତ ତିଆରି ଖେଳନା ତିଆରି କରୁଥିବେ କିମ୍ବା କିଛି ବନଉଥିବେ, ହେଲା, ସେଟା ଗୋଟେ ଫଟୋ ହେଇପାରିବ। ତାପରେ pre school readiness activity at LWC, ଅଙ୍ଗନବାଡ଼ିରେ ଯେଉଁ ପ୍ରି ସ୍କୁଲ ଚାଲିଛି, ସେଇ ଫଟୋଟା ଏଇଠି 3 ନମ୍ବରରେ ଅପଲୋଡ଼ କରିପାରିବେ, ହେଲା। ତାପରେ ଆସନ୍ତୁ ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ମିଶନ ଲାଇଫ୍। ୟାରେ କ'ଣ ଆସୁଛି? ଏଥିରେ ଆମର ଆସୁଛି ଆକ୍ଟିଭିଟି ଦେଖନ୍ତୁ, community based awareness session on say to no single use plastic। Plastic ଆମେ କିପରି ବ୍ୟବହାର କରିବା ନାହିଁ, କମ୍ ବ୍ୟବହାର କରିବା, ତା ଉପରେ ଏଇଟା ଆମେ ଗୋଟେ ଫଟୋ ବୁଝାଉଥିବା, ସେଇଟା ଗୋଟେ ଫଟୋ। ଏଇଠି ପ୍ଲାଷ୍ଟିକ୍ ବଟଲ୍ ଧରିକି ବୁଝାଉଥିବା, ସେଇଟା ଗୋଟେ ଫଟୋ ହେଇପାରିବ, ଏଇଠି ଅପଲୋଡ଼ କରିପାରିବା। Clean up drives at AWC and the vicinity to collect plastic waste live, ହେଲା। ପ୍ଲାଷ୍ଟିକ୍ରୁ ଆମର କିପରି ୱେଷ୍ଟ, ପ୍ଲାଷ୍ଟିକ୍ ୱେଷ୍ଟରୁ କିପରି ଆମର କ'ଣ ହେଇପାରିବ, ମାନେ କ୍ଲିନ୍ ହେଇପାରିବ ବା ଆମେ କିପରି କମେଇବା ଜୀବନ ପାଇଁ, ତ ସେଇଟା ଏଇଟା ଗୋଟେ ଫଟୋ ହେଇପାରିବ, ସେଇଟା ଗୋଟେ ଆକ୍ଟିଭିଟି କରିପାରିବେ, ହେଲା। ତାପରେ ଦେଖନ୍ତୁ, ଲାଷ୍ଟରେ ଅଛି ଅଦର। ଅଦର ଅଛି ଆକ୍ଟିଭିଟିରେ saturation of piped water connection and construction of child friendly toilets in ହେଲା। ଆମର ପ୍ରତ୍ୟେକ ଅଙ୍ଗନବାଡ଼ିରେ କିପରି ପାଇପ୍ ୱାଟର କନେକ୍ସନ୍ ହେବ, ସାଚୁରେସନ୍ ଏଇଟା ଆମର ଯଦି ହେଇଛି କିଛି, ତ ସେଟା ବି ଆମେ କରିପାରିବା। ପ୍ରମୋସନ୍ ଅଫ୍ ନ୍ୟୁଟ୍ରି ଗାର୍ଡ଼େନ୍, ପୋଷଣ ବାଟିକା। ଆମର ଯେଉଁ ଯେଉଁ ଅଙ୍ଗନବାଡ଼ିରେ ପୋଷଣ ବାଟିକା ପାଇଁ ପଇସା ଯାଇଥିଲା, ସେଇ ସେଇ ଅଙ୍ଗନବାଡ଼ିରେ ସେମାନେ ସେଇଟାକୁ କ'ଣ କରିବେ? ପୋଷଣ ବାଟିକା ଦେଖେଇକି, ଆଉ ନ୍ୟୁଟ୍ରି ଗାର୍ଡ଼େନ୍ ସବୁ ସେଣ୍ଟର ପାଇଁ ଯାଇଥିଲା, ସବୁ ସେଣ୍ଟର ନ୍ୟୁଟ୍ରି ଗାର୍ଡ଼େନ୍ ଦେଖେଇବେ ଆଉ ସକ୍ଷମ ସେଣ୍ଟର ପୋଷଣ ବାଟିକା ସେଇଟା ଲୋକଙ୍କୁ ଡାକିକି ଦେଖାଉଥିବେ, ସେଇଟା ଫଟୋ ହେଇପାରିବ। ଆଉ ମାନେ ସେ ବାଟ ସୁପୋଷିତ ଗ୍ରାମ ପଞ୍ଚାୟତ ଅଭିଯାନ। ଆମର ଏବେ ନୂଆ ସୁପୋଷିତ ଗ୍ରାମ ପଞ୍ଚାୟତ ଅଭିଯାନ ଆସିଛି, ମାନେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆମର 100% THR ଲୋକ ଖାଇବେ, ହେଲା। ତା ସହିତ ଆମର ସେମାନେ ପୋଷଣ ଠିକ୍ରେ ପାଇବେ, ତାଙ୍କ ଶରୀର ପାଇଁ ପୋଷଣ ଆବଶ୍ୟକ, ସେଇଟା ଗୋଟେ ବୁଝାଉଥିବେ, ସେଇଟା ଫଟୋ ହେଇପାରିବ। ତାପରେ promotion of dairy and fishery practices for better nutrition। Dairy, ଗୋପାଳନ ଏବଂ ମାଛ ଚାଷ କିପରି ଆମେ ଭଲରେ ମାନେ ସେଇଟା କଲେ ଆମର କ'ଣ ମାନେ କିପରି ଆମେ ନ୍ୟୁଟ୍ରିସନ୍ ସେଥିରୁ ପାଇବା, ତାକୁ ପାଳନ କରିକି ଆମେ ତାପରେ ତାକୁ ଖାଇବା, ତ ସେଇଟା ଗୋଟେ ବୁଝାଉଥିବେ, ସେଇଟା ହେଇପାରିବ। ତାର promotion on migration model of PT for migrant population। ତ ଆମର ଯେଉଁ ମାଇଗ୍ରେଟ୍ କରିବା ପାଇଁ ଯେଉଁ ମାଇଗ୍ରେସନ୍ ଅଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମାଇଗ୍ରେସନ୍ ବି ହେଇପାରିବେ ଡାଇରେକ୍ଟ, ହେଲା। ତ ସେଟା ବି ଆମେ ବୁଝେଇକି ଗୋଟେ ଫଟୋ ଉଠାଇ ପାରିବା। Water conservation, promoting rain water harvesting। Rain water harvesting, ବର୍ଷା ଜଳ ସଂରକ୍ଷଣ ଉପରେ ଲୋକଙ୍କୁ ଡାକି ସଚେତନ କରୁଥିବା, ସେଟା ଗୋଟେ ଫଟୋ ହେଇପାରିବ। ତାପରେ water conservation, cleaning, desilting campaigns at community water bodies, ହେଲା। ୱାଟର ବଡ଼ି ଯେଉଁ ସବୁ ଅଛି ଆମର, ନଳକୂପ କିମ୍ବା ପୋଖରୀ, ସେଇଟା ସବୁ ଆମେ କ'ଣ ସେଇ ଜାଗା ପରିଷ୍କାର କିପରି ରହିବ, ତାକୁ ଆମେ ସଚେତନ କରୁଥିବା ଲୋକଙ୍କୁ ଠିଆ ହେଇକି, ସେଇଟା ଗୋଟେ ଫଟୋ ହେଇପାରିବ। ସାଇକେଲ ରାଲି, ୱାକ୍, ପ୍ରଭାତ ଫେରି, ଏଗୁଡ଼ା ବି ହେଉଥିବ, ସେଇଟା ବି ଆମେ ଗୋଟେ ଫଟୋ ଉଠାଇ ପାରିବା। ସାଇକେଲ ରାଲି ଫାଲି କି ଚାଲି ଚାଲି ଆମେ ଯାଉଥିବା, ସଚେତନ ବାର୍ତ୍ତା କିଛି ଗାଁରେ ବୁଲି ବୁଲି କହୁଥିବା, ସେଇଟା ଫଟୋ ହେଇପାରିବ। ସ୍ପୋର୍ଟସ୍ ଡେ, ତାପରେ ଇମ୍ୟୁନାଇଜେସନ୍ କ୍ୟାମ୍ପ ଏଇଟା ଅଛି। ଆଣ୍ଟିନେଟାଲ୍ କେୟାର ଚେକଅପ୍ ଅଛି। ଆଣ୍ଟିନେଟାଲ୍ ଚେକଅପ୍ କେଉଁଟା? ଆମର ANC, PW ମାନଙ୍କର ଯେଉଁ ANC ହେଉଛି, ଆମେ ANC ବି ବାରମ୍ବାର କହୁଛୁ ପୋଷଣ ଟ୍ରାକର ଏଣ୍ଟ୍ରି କରିବା ପାଇଁ, ପ୍ରାୟ କେହି କରୁନାହାନ୍ତି। ତ ସେ ANCର ଆମେ ସମସ୍ତେ ଏଣ୍ଟ୍ରି କରିବା ଆଉ ସେ ANC କିପରି ହେବ ତାଙ୍କୁ ଆମେ ସେଇଟା କରାଉଥିବା। ଏଇଟା ଫଟୋ ପୂର୍ବରୁ ବି ANC ସମସ୍ତଙ୍କ ସେଣ୍ଟରରେ ହେଇଛି, ସବୁ VHN session ହେଉଛି, ତ ସେଇ ଫଟୋ ଥିବ, ସେଇ ଫଟୋ ଏଇଠି ଅପଲୋଡ଼ କରିଦେବେ, ହେଲା। Adopting healthy lifestyle, yoga for health, AYUSH for wellbeing। Yoga କରାଉଥିବେ ଛୋଟ ପିଲାଙ୍କୁ କିମ୍ବା କମ୍ୟୁନିଟି ଲୋକଙ୍କୁ, ଗାଁ ଲୋକଙ୍କୁ କରୁଥିବେ, ସେଟା ଗୋଟେ ଫଟୋ ହେଇପାରିବ। ତାପରେ local dietary practices, promotion awareness of traditional food, millet based recipe। Local ଯଦି ସବୁ ଫୁଡ଼୍ସ ରହିଲା, ଯେମିତି ସଜନା ଶାଗ, ଯେମିତିକି ବାଡ଼ିରେ ଆମର କ'ଣ ରହୁଛି, ସଜନା ଶାଗ, ପିଜୁଳି, ଏଇସବୁ ଜିନିଷର କ'ଣ କ'ଣ ନ୍ୟୁଟ୍ରିସନ୍ ଅଛି, ସେଟା ଗୋଟେ ବୁଝାଉଥିବା, ଆୱାରନେସ୍ କରୁଥିବା। ମିଲେଟ୍ରୁ ଆମର କ'ଣ ଫାଇଦା ହେଉଛି, ସେଟା ବି ବୁଝାଉଥିବା, ସେଟା ଗୋଟେ ଫଟୋ ହେଇପାରିବ। ଆଉ ଯଦି ସବୁ ଅନ୍ୟାନ୍ୟ ରହିଲା, ଅଦରରେ ଆପଣ ଅପଲୋଡ଼ କରିପାରିବେ। ତ ଏଇଠି ମୁଁ ଗୋଟେ ପକାଇ ଦେଉଛି, ଦେଖନ୍ତୁ। ଏମିତି ଏଇ ଥିମ୍ ଗୋଟେ ପକାଇବେ, ଏଇଥିରେ ସବୁ ବିଭିନ୍ନ ପ୍ରକାର ଡେ ୱାଇଜ୍ ଆମେ ଫଟୋ ସବୁ ଅପଲୋଡ଼ କରିଚାଲିବା, ହେଲା। ଫଟୋ ଏଇଠି କ୍ଲିକ୍ କରିବେ, ଫଟୋ ମୋ ପାଖରେ ନାହିଁ, ତ ମୁଁ ଏଇଠି ଅପଲୋଡ଼ ମାରିଲି।
ହେଲା, ସକ୍ସେସଫୁଲି ସବମିଟେଡ଼। ତ ଏମିତି ସବୁଦିନ ଆମେ ପାଞ୍ଚଟି ଲେଖାଏଁ ସେଇଥିରୁ ବାଛି ବାଛି ପାଞ୍ଚଟା ଆକ୍ଟିଭିଟି ଭାବି ଭାବି କରିବା। 8 ତାରିଖରୁ 20 ତାରିଖ ଯାଏ କଣ୍ଟିନ୍ୟୁ ଫଟୋ ଆମେ ଅପଲୋଡ଼ କରିବା। ଛୁଟି ଦିନ ଫୁଟି ଦିନ କିଛି ନାହିଁ। ଆମେ ବି ଛୁଟି ଦିନରେ କାମ କରୁଛୁ। ତ ଫଟୋ ଅପଲୋଡ଼ କରିବା କ'ଣ ଅଛି? ଆଗରୁ ଫଟୋ ଯେଉଁଟା ଥିବ ସେଇଟା କରିବେ ଛୁଟି ଦିନରେ, ଅଲଗା ଦିନ ସବୁ ଯାଇକି ଏମିତି ଆକ୍ଟିଭିଟି ବୁଲି ବୁଲି କରିବେ। ହେଲା, ହଉ, ଠିକ୍ ଅଛି। ଆମର ବହୁତ ଲମ୍ବା ଭିଡ଼ିଓ ହେଇଗଲା, ଏବେ ମୁଁ ରଖୁଛି। ଆଉ ଯାହାର ଯାହାର ଡାଉଟ୍ ମୋତେ ପର୍ସନାଲି କଲ୍ କରିକି ପଚାରିପାରିବେ କେମିତି କ'ଣ କରିବେ। ହେଲା, ଧନ୍ୟବାଦ। ସମସ୍ତେ ଭଲରେ ଭଲରେ କରନ୍ତୁ, ଯେପରି ଆମର ସକ୍ସେସ୍ ହେବ ଫଟୋ ଅପଲୋଡ଼। ତ ସରକାର ଦେଖିବେ ଯେ ଏତେ ଏତେ ସବୁ ଆକ୍ଟିଭିଟି ହେଇଛି, ତାଙ୍କ ସାଇଟ୍ରେ ଅପଲୋଡ଼ ହେଇଗଲା ପରେ ସେ ଦେଖିବେ ଯେ ନାଇଁ, ଆକ୍ଚୁଆଲି ମାନେ ଆମର ଅଙ୍ଗନବାଡ଼ି ଦିଦିମାନେ ଯାଇ ଯାଇ ବହୁତ ଆୱାରନେସ୍ ସଚେତନ କରାଉଛନ୍ତି, ଏଇଟା ସରକାରକୁ ହୃଦବୋଧ ହେବ। ହେଲା, ଧନ୍ୟବାଦ ସମସ୍ତଙ୍କୁ।